ହାଏ ଫ୍ରେଣ୍ଡସ୍, ନମସ୍କାର। ସୁଭାଷ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଖୁସିରେ ହିଁ ଥାଆନ୍ତୁ। ତ ସକାଳୁ ସକାଳୁ ଦେଖନ୍ତୁ, ମୁଁ ଆଜି ଚାଉମିନ୍ ବନେଇବା ପାଇଁ ରେଡ଼ି ହେଇଯାଇଛି। ତ ଚାଉମିନ୍ ବନେଇବି ବୋଲି ପାଣି ବସେଇ ଦେଇଛି, ତା ଦେହରେ ତେଲ, ଗୋଟେ ଚାମଚ ଲୁଣ ପକାଇ ଦେଇଛି। ଏଠି ବି ପଡ଼ିଛି, ଆପଣମାନେ ଦେଖୁଥିବେ। ତ ମୋ ଝିଅକୁ ସକାଳୁ କରିଦେଇଥିଲି ଆଉ ଏବେ 8:30 ହେଇଗଲାଣି, ତ ଆମ ପାଇଁ ବନେଇବି। ଏଠି ଚାଉମିନ୍ ଥୁଆ ହେଇଛି, ତ ଯାଉଛି ଚାଉମିନ୍ ପାଇଁ। ଚାଉମିନ୍ ଫୁଟିଲାଣି, ତ ହେଇଗଲାଣି। ଏଠି ଚାଉମିନ୍ ପାଇଁ କୋବି, ପିଆଜ, କଞ୍ଚା ଲଙ୍କା, ଟମାଟ। କୋବି ଫାଷ୍ଟ ଭଲସେ ଭାଜିଦେବି। ଏଠି ଚାଉମିନ୍ ଛାଣିକି କୋବିକି ଭାଜିକି ରଖିଦେଇଛି। ଚାଉମିନ୍ ପାଇଁ ପିଆଜ ରେଡ଼ି ହେଇଥିଲା। ପିଆଜ ଦେଖନ୍ତୁ, ମୁଁ ପକାଉଛି ଭାଜିବା ପାଇଁ। ତ ଆପଣମାନେ ଚାଉମିନ୍ ଚାହିଁଲେ ବି ଆଉ ଅଲଗା କିଛି ଆଡ଼୍ କରିପାରିବେ, କ୍ୟାପ୍ସିକମ୍, ବିନ୍ସ ଏସବୁ ବି ଆଡ଼୍ କରିପାରିବେ। ତ ମୁଁ ଆଡ଼୍ କରିନି, ଯେତିକି ଥିଲା କୋବି ବିନ୍ସ ଥିଲା ମୁଁ ପକାଇଲିନି। ତ ସେ ମୋଟା ବିନ୍ସଟା ମୋତେ ଭଲ ଲାଗେନି, ସେଇଟା ମୁଁ ପକାଇଲିନି। ତ ଆପଣମାନେ ଚାହିଁଲେ ବି ଆଡ଼୍ କରିପାରିବେ। ଯେହେତୁ ଟମାଟୋ ସସ୍ଟା ନାହିଁ, ତ ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ଟମାଟୋ ବହୁତ ଟିକେ କାଟି ଦେଇଛି ଟମାଟୋ। ସେଥିପାଇଁ ଏଇଟା ହେଉଛି ଭିନେଗାର, ଚିଲି ସସ୍। ଟମାଟୋ ସସ୍ଟା ମୁଁ କାଲି ବାପା ଦୋକାନ ଯାଇଥିଲେ, ତ କହିନି ଆସିଥିଲେ, ମନେ ନାହିଁ ଆଣିବା ପାଇଁ। ଆଉ ମୁଁ ଜାଣିନଥିଲି କି ଚାଉମିନ୍ ଆଣିବେ ବୋଲି, କାହିଁକିନା ମୋ ଝିଅ ଖାଉଛି ବୋଲି, ସେଥିପାଇଁ ମୋଟା ହେଇଯାଉଛି ଖାଇ ଖାଇକି ଚାଉମିନ୍, ମ୍ୟାଗି ଏସବୁ, ତ ଆଣିବେନି ବୋଲି ମନା ହେଇଥିଲା। ତ ବାପା ନେଇ ଆସିଛନ୍ତି। ଆଉ ମୁଁ ଜାଣିଥିଲି ଟମାଟୋ ସସ୍ ପାଇଁ କହିଥାନ୍ତି। ଟମାଟୋ ସସ୍ ଆସିଲେ ବି 2-3 ଦିନ ବି ଶେଷ ହେଇଯିବ, ମୋ ଝିଅ ସବୁ ଖାଇଦେବ, ପାଟିରେ ପୂରେଇ ଚିଲଉଥିବ, ଚାଟି ଚାଟି ଖାଉଥିବ। କୋବି ପକେଇଦେଲି। କେତେ ସୁନ୍ଦର ଦେଖାଯାଉଛି। ଟମାଟୋ ସସ୍ ବି ଆଉ ପକେଇବାକୁ ପଡ଼ିବନି। ଚିଲି ସସ୍ଟା ପକେଇଦେବା। ରାଗ ଟିକେ ଅଧିକ ହେଲେ ସିନା ଭଲ ଲାଗିବ ଖାଇବା ପାଇଁ। ତାପରେ ଭିନେଗାରଟା ପକେଇଦେବା। ଠିପିଟା ଖୋଲୁନି। ଅଳ୍ପ ପକେଇବି, ନହେଲେ ଭଲ ଲାଗିବନି। ମୁଁ ଚାଉମିନ ହେଲେ ଭିନେଗାର ହିଁ ଆଗ ପକା ହୁଏ। ତାପରେ ମରିଚ ଗୁଣ୍ଡ। ଟେଷ୍ଟି ଲାଗିବ ଖାଇବା ପାଇଁ। ସକାଳୁ ସକାଳୁ ଚାଉମିନ, ଚାଉମିନ। ରେଡ଼ି। ତାକୁ ଟିକେ ଖେଳେଇଦେବା।
ରେଡ଼ି। ରେଡ଼ି ହେଇଗଲା ଚାଉମିନ। ଏଥିରେ ମୁଁ ବେଶୀ କିଛି ପକାଇନି, କୋବି, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଭିନେଗାର ଆଉ ମରିଚ ଗୁଣ୍ଡ, ଲୁଣ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ଚାଉମିନ ବନେଇଥିଲି ଆଣିକି ଏଠି ବସି ଖାଉଛି। ଆଉ ଆପଣମାନେ କିଏ କେମିତି ଚାଉମିନ ବନାନ୍ତି ଆଉ ମୁଁ ତ ଜାଣିନି। ଯଦି ମୋର ଚାଉମିନ ବନେଇବା ଷ୍ଟାଇଲଟା ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Bye bye.